ନିହାତି ସଂଗ୍ରାମ, ଆପଣ ଯେଉଁଭଳି ଭାବେ କହୁଛନ୍ତି କି ଆଜି ସକାଳୁ ହିଁ ପାଗ ମେଘୁଆ ଅଛି, ଥଣ୍ଡା ପବନ ବହୁଛି ଆଉ କିଛି ଜାଗାରେ ସକାଳୁ ସକାଳୁ ବର୍ଷା ମଧ୍ୟ ହେଇସାରିଲାଣି, କାରଣ ଏହା ଗଭୀର ଅବପାତର ପ୍ରଭାବରେ ଏଭଳି ପାଣିପାଗରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତଟି ରହିଛି, ତାହା 6 ଘଣ୍ଟା ହବ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ଏଇ ଗଭୀର ଅବପାତଟି। ତେବେ ଏହାର ପ୍ରଭାବରେ ନିହାତି ଭାବେ 16, 17 2 ଦିନ ତ ବର୍ଷାର ପରିମାଣ ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଲାଗି ରହିବ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। এই ଗଭୀର ଅବପାତଟି ଦକ୍ଷିଣ ପୂର୍ବ ଦିଗରେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଉପକୂଳ ଠାରୁ 380 କିଲୋମିଟର ଦୂରରେ ଗତି କରୁଛି। ତା ସହ ଓଡ଼ିଶାର ପାରାଦୀପ ବନ୍ଦର ପାଖରୁ ମଧ୍ୟ ଦକ୍ଷିଣରେ 380 କିଲୋମିଟର ଦୂରତାର ହିଁ ଅଛି। ଆଉ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଦୀଘା ଠାରୁ, ୱେଷ୍ଟବେଙ୍ଗଲର ଦୀଘା ଠାରୁ 530 କିଲୋମିଟର ଦୂରରେ ଓ ବାଂଲାଦେଶର ଖେପୁପୁରା ଠାରୁ 670 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ବର୍ତ୍ତମାନ ଗଭୀର ଅବପାତର ସ୍ଥିତି ରହିଛି। ତେବେ ଏହା ଆଉ ଅଧିକ ଘନୀଭୂତ ମଧ୍ୟ ହେଇପାରେ ଓ ଏହା ବାଂଲାଦେଶର ଉପକୂଳ ଅତିକ୍ରମ କରିବ ମୋଙ୍ଗଲା ଓ ଖେପୁପୁରା ପାଖରେ, ଯେଉଁ ସମୟରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 ଓ ଝଟକା ପବନ ଘଣ୍ଟା ପ୍ରତି 75 କିଲୋମିଟର ଥିବ। ତେବେ ଏଇ 2 ଦିନ ଏଇ ଗଭୀର ଅବପାତର ପ୍ରଭାବରେ 2 ଦିନ 16, 17 ଓଡ଼ିଶାରେ ବର୍ଷା ଦେଖିବା ପାଇଁ ମିଳିବ, ଶୀତ ମଧ୍ୟ ଲାଗିବ, ତା ସହ ଥଣ୍ଡା ପବନ ବହିବା ସାଙ୍ଗକୁ ପାଗ ମେଘୁଆ ରହିବ। କାରଣ 18 ତାରିଖ ଦିନ ସକାଳୁ ସକାଳୁ ହିଁ ଏଇ ଗଭୀର ଅବପାତଟି ଅତିକ୍ରମ କରିବ ବାଂଲାଦେଶର ମୋଙ୍ଗଲା ଓ ଖେପୁପୁରା ଉପକୂଳ ପାଖରୁ। ତେଣୁ ତାର ପ୍ରଭାବରେ ଏଇ 2 ଦିନ ଯେଉଁଭଳି ଭାବେ ମୁଁ କହିଲି କି ପାଣିପାଗରେ ପରିବର୍ତ୍ତନ ହେଇକି କୋହଲା ପାଗ ରହିବ। ଆଉ ତା ସହ ଯୋଉ ବର୍ଷାର ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ, ବିଶେଷ କରି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ତା ସହ ଯାଜପୁର, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, କଟକ ଏଇସବୁ ସ୍ଥାନମାନଙ୍କରେ ବର୍ଷାର ପ୍ରଭାବ ରହିବ। କାରଣ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କିଛି କିଛି ଜିଲ୍ଲାକୁ, ଯୋଉଠି 7ରୁ 20 ସେଣ୍ଟିମିଟର ରେ ବର୍ଷାର ପରିମାଣ ରହିଛି। ତା ସହ 16, 17 ଆଉ 18 ସକାଳ ପର୍ଯ୍ୟନ୍ତ ଏଇ ବର୍ଷାର ପରିମାଣ ରହିବ। 16 ତାରିଖ ଦିନ କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଖୋର୍ଦ୍ଧା ଏଇସବୁ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷାର ମଧ୍ୟ ଅନୁମାନ କରାଯାଉଛି। ତା ସହ 17 ତାରିଖ ଦିନ ମଧ୍ୟ ସକାଳ 8:30 ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ତରଫରୁ। ସୁନ୍ଦରଗଡ଼, ଦେବଗଡ଼, ଖୋର୍ଦ୍ଧା, ପୁରୀ, ତା ସହ ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଅନୁଗୁଳ, ନୟାଗଡ଼ ଏସବୁ ସ୍ଥାନମାନଙ୍କରେ ବର୍ଷାର ପ୍ରଭାବ ରହିବ। 18 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 19 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିଯାଇଥିବ, କାରଣ ଗଭୀର ଅବପାତଟି ସେତେବେଳେ ସ୍ଥଳଭାଗକୁ ଛୁଇଁଲା ବେଳକୁ ଦୁର୍ବଳ ସ୍ଥିତିକୁ ଆସିଯାଇଥିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।